କଣ ଏଠି ଟାଣୁଛ ବା? ଚାଲନ୍ତୁ। ଆରେ ମୋ ଫାଇଲ ଅଛି। କାହିଁକି? ଆରେ ମୋ ଡକ୍ୟୁମେଣ୍ଟ ଅଛି ସେଇଠି, ଫାଇଲ ଅଛି ସେଇଠି। କଥା ଶୁଣୁନାହାନ୍ତି। ଆରେ ଫାଇଲଟା ସେଇଠି ଅଛି। ଆରେ ଫାଇଲ, ଆରେ ମୋ ଫାଇଲ ଅଛି। ଆରେ ମୋ ଫାଇଲ ଅଛି।
ସାର୍, ଖାଲି ଟିକେ କହିଦିଅନ୍ତୁ କ'ଣ।
ସାର୍, ଆପଣ ମାଜିଷ୍ଟ୍ରେଟ୍, ସାର୍, ଆପଣ ମାଜିଷ୍ଟ୍ରେଟ୍
ସାର୍, ମାନେ କହିବେ କ'ଣ କୁହନ୍ତୁ, କ'ଣ ସାର୍?
ମାଜିଷ୍ଟ୍ରେଟ୍।
କାମ ସରୁ ଟିକେ କଥା ହେବା।
ସାର୍, କ'ଣ ହେଇଥିଲା ଘଟଣା କହୁନାହାନ୍ତି।
ବାହାର ସେ କାମ ସରୁ ଟିକେ କଥା ହେବା।
କାମ ଯା ଏଇଠି କ'ଣ ହେଲା, ବର୍ତ୍ତମାନ କ'ଣ ହେଇଛି ସେଇଟା ଟିକେ କହିଦିଅନ୍ତୁ। କ'ଣ ବୁଝିଲେ, କ'ଣ କଲେ?
RWSS ର ଅଫିସରେ ତାଲା ପକେଇଦେଲେ 4 ଜଣ 5 ଜଣ ଜିଲ୍ଲା ପରିଷଦ ମେମ୍ବର। ଏବେ ଖୋଲିଗଲା ତାଲା।
ସାର୍, କ'ଣ ହେଲା ତାପରେ ସମାଧାନ କ'ଣ ହେଲା?
ସମାଧାନ ଆମର ଆଲୋଚନା ହବ, ତାପରେ କ'ଣ ସର୍ଟ ଆଉଟ୍ ହବ।
No comment.
କ'ଣ ହେଇଥିଲା?
No comment.
କେତେ ଜଣଙ୍କୁ ଉଠେଇଲେ ଆପଣ?
No comment. No comment. Thank you, thank you. No comment.
ଆମ କାମ ବି ହେଇଛି, ତା ମାନେ ନୁହଁ ଯେ ହବନି। ଆପଣ ତ ନିଜେ ମନା କରୁଛନ୍ତି, କେମିତି ହବ? ଆଜ୍ଞା ଆସିବେ, ହାୟାର ଅଥରିଟି ତାଙ୍କ
ଆପଣ ସାର୍ ଯାହା ଯଦି କାମଟା ଖାଲି ସଲ୍ଟେନ୍ ହେବା ପାଇଁ ତାଲାଟା ଖୋଲିବ, ସଲ୍ଭ। ତାପରେ ଆପଣଙ୍କ ରାସ୍ତାରେ ପୋଲିସ ରାସ୍ତାରେ ବାସ୍ ସରିଗଲା, ବୁଝିପାରିଲେ? ଆମେ ଜନପ୍ରତିନିଧି ନେଇଛେ, ଆପଣମାନେ ଆପଣଙ୍କ କାମ କରିବା କଥା। ଆପଣ ଆମ କାମ ନ ହେଇଛି ମାନେ କାମ ହବା ଦରକାର। ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଦେବେ।
ନାଇଁ, ଗ୍ୟାରେଣ୍ଟି ଆମେ ସେଟା
ଆଉ ଯଦି ଗ୍ୟାରେଣ୍ଟି ନ ଦେଇପାରିବେ, ତାହେଲେ ଆପଣ ବାଧ୍ୟ କିପରି କରୁଛନ୍ତି? ଦବାନି ସେଟା ଆପଣ ଯାହା କରିବା କଥା କରନ୍ତୁ। ଯାକ କହିଲେ ବି ଆପଣ ସାରାଂଶ ବୁଝି ସାରିଛନ୍ତି। ଆଉ ସାରାଂଶର ମତଲବ ହଉଛି ଜଣେ ହାୟାର ଅଥରିଟି ଆସିକି ଆମ ସହିତ କଥାବାର୍ତ୍ତା କଲେ।